ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟା ଆଳୁ ମସଲା ବନେଇବା। ଆକୁ ଆମେ ବହୁତ କମ୍ ତେଲ ମସଲାରୁ ବନେଇବା। ଏଇଟା ବହୁତ କମ୍ ତେଲ ମସଲାରୁ ବନଉଥିଲେ ବି ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଏବଂ ବନେଇବା ମଧ୍ୟ ବହୁତ ଇଜି ଥାଏ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଆଳୁ ମସଲା ବନେଇବା ପାଇଁ ଏଠି ମୁଁ ହାଫ୍ କେଜି ଛୋଟ ସାଇଜ୍ର ଆଳୁକୁ ସିଝେଇ ନେଇ ତାର ଚୋପାକୁ ଛଡ଼େଇ ନେଇଛି। ଆପଣମାନେ ୟା ଜାଗାରେ କଞ୍ଚା ଆଳୁକୁ ତେଲରେ ଛାଣିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଜଷ୍ଟ ଆକୁ ଟିକେ ଅଏଲ୍ ଫ୍ରି କରିବା ପାଇଁ ଏମିତି ଆଳୁକୁ ସିଝେଇକି ନେଇଛି। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇ ନେଇ ଆକୁ ଭଲରେ ମିଶାଇ ନେବା। ଏବେ ତ ଆମେ ଏଇଟା ମିଶାଇ ସାରିଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। 2 ବଡ଼ ଚାମଚ ତେଲକୁ ମୁଁ ଏଠି ଗରମ କରିନେଇଛି। ସେଥିରେ 2ଟା ତେଜପତ୍ର, 2ଟା ଗୁଜୁରାତି, ଛୋଟ ଛୋଟ 2ଟା ଡାଲଚିନିକୁ ଏଠି ଫୁଟେଇ ନେଲା ପରେ ଏଥିରେ ଗୋଟେ ବଡ଼ ପିଆଜକୁ ଏମିତି ମୁଁ ଚଉଡ଼ାରେ କାଟି ନେଇକି ତାକୁ ଖୋଲି ନେଇଛି। ପିଆଜକୁ ବର୍ତ୍ତମାନ ଆଡ଼୍ କରିନେଇକି ଆମେ ତାକୁ ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଏମିତି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ 2 ବଡ଼ ଚାମଚ ଗାଜରକୁ ଏଠି ଆଡ଼୍ କରିନେବା ଏବଂ ତାକୁ ଭଲରେ ଫ୍ରାଏ କରିନେବା। ଅଳ୍ପ ଟିକେ ଗାଜରକୁ ଏମିତି ଆଡ଼୍ କଲେ ଆମର ଏଇ ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ଆପଣ ଗାଜରକୁ ନହେଲେ ମସଲା ସହିତ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଆଳୁକୁ ଆଡ଼୍ କରିନେଇକି ଆମେ ଏଇଟାକୁ ଭଲରେ ଫ୍ରାଏ କରିନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ମସଲା ଦିଆ କରି ଆଇଟମ୍ ଅପଲୋଡ଼ ଅଛି। ତାର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆକୁ ଆମେ ଭଲରେ ଫ୍ରାଏ କରିସାରିଲା ପରେ ଏଥିରେ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡକୁ ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଏଠି ଲୁଣକୁ ଆଡ଼୍ କରିନେବା। କାଶ୍ମୀର ଲଙ୍କାଗୁଣ୍ଡ ଓ ଲୁଣ ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଠି ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ପାଖାପାଖି ଆକୁ ଆମେ 2 ମିନିଟ୍ ପାଇଁ ଆକୁ ଫ୍ରାଏ କରିବା। ଯଦି ଆପଣଙ୍କୁ ମୋର ଏଇ ଆଳୁ ମସଲା ରେସିପିଟି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଆଳୁକୁ 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେଲା ପରେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ତା ସହିତ 2 ବଡ଼ ଚାମଚ ପାଣିକୁ ମଧ୍ୟ ଆଡ଼୍ କରିନେବା। ଆମେ ଯେହେତୁ ଏଇଟା ଟିକେ କମ୍ ଅଏଲ୍ରୁ ବନାଉଛନ୍ତି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆମେ ଏଇଟାକୁ ଭଲରେ କଷି ନେବା। ଏଇ ଦେଖନ୍ତୁ, ଆଳୁ ଆମର ଭଲରେ କଷି ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ସେଇଟାକୁ ଆଡ଼୍ କରିନେଉଛି। ତା ସହିତ ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ପାଖାପାଖି 2 ବଡ଼ ଚାମଚ ହେବ। ଏମିତି ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଆଡ଼୍ କଲେ ଆମର ଏଇ ମସଲା ତରକାରୀରେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଏଥିରେ 3 ବଡ଼ ଚାମଚ କାଜୁ ବଟାକୁ ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ଚାରୁମଗଜ କିମ୍ବା ଭଜା ଚିନାବାଦାମକୁ ଏଠି ବାଟିକି ଆଡ଼୍ କରିପାରିବେ। ତା ସହିତ ଆଉ 3 ବଡ଼ ଚାମଚ ପାଣିକୁ ଏଥିରେ ଆଡ଼୍ କରିନେଉଛି ଏବଂ ଭଲରେ ଏଇଟା କଷି ନେବା। ଯେହେତୁ ଏଇଟା ଆମେ ସିଝା ଆଳୁ ୟୁଜ୍ କରିଛନ୍ତି, ସେଥିପାଇଁ ଏଇ ତରକାରୀ ଆମର ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇଥାଏ। ବର୍ତ୍ତମାନ ଆକୁ ଆମେ କିଛି ସମୟ ପାଇଁ କଭର୍ କରିନେବା, ପାଖାପାଖି 1ରୁ 2 ମିନିଟ୍ ପାଇଁ। ଏଇ ଦେଖନ୍ତୁ, 1-2 ମିନିଟ୍ ପରେ ଆମର ଏଇଟା ଭଲରେ କେମିତି କଷି ହେଇଯାଇଛି, ପାଣି ମଧ୍ୟ ଟିକେ ଶୁଖି ଆସିଛି। ଏବେ ଆକୁ ଏମିତି ଖୋଲାରେ ଆମେ 3-4 ମିନିଟ୍ ପାଇଁ ଟିକେ କଷି ନେବା। ତାପରେ ଆବଶ୍ୟକ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବା। ଆପଣଙ୍କ ଗ୍ରେଭିକୁ ଆପଣ ଯେତିକି ଥିକନେସ୍ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ଏହାକୁ ପାଣିକୁ ଆଡ଼୍ କରିନେବା ଏବଂ କଭର୍ କରିନେଇକି ଫୁଟେଇ ନେବା। ଏଇ ଦେଖନ୍ତୁ, ଆମର ଏଇ ଗ୍ରେଭି ଫୁଟିକି କେତେ ବଢ଼ିଆ ଥିକନେସ୍ ଆସିଗଲାଣି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ ଥିକନେସ୍ ଆସିଯିବ, ସେଥିପାଇଁ ମୁଁ ଆକୁ ଆଉ ବେଶୀ ଫୁଟଉ ନାହିଁ। ଆପଣଙ୍କୁ ଯଦି ଆଉ ଟିକେ ଥିକନେସ୍ର ଗ୍ରେଭି ଆବଶ୍ୟକ, ଆଉ ଟିକେ ତାହେଲେ ଆକୁ ଫୁଟେଇ ନେବେ। ଆକୁ ଏମିତି ଭଲରେ ମିଶାଇ ନେବା ଏବଂ ଫ୍ଲେମ୍କୁ ବନ୍ଦ କରିନେବା। ଆପଣମାନେ ଚାହିଁଲେ ଏଠି ଆଡ଼ିସନାଲ୍ ଫ୍ଲେଭର୍ ପାଇଁ ଏଠି କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ କିଛି ବି ଆଡ଼୍ କରୁନାହିଁ। ବର୍ତ୍ତମାନ ଆଜ୍ ୟୁଜୁଆଲ୍ ଆକୁ ଫ୍ଲେମ୍କୁ ବନ୍ଦ କରିନେଲା ପରେ କିଛି ସମୟ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା।
ଯଦି ଆପଣମାନଙ୍କୁ ମୋର ଏଇ ଆଳୁ ମସଲା ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।